ଫାଇନାଲି ଆସିଗଲା ୱାଣ୍ଡର ୱାର୍ଲଡ। ପୁରୀ ପାଖରେ ୱାଣ୍ଡର ୱାର୍ଲଡ ଅଛି, ସମସ୍ତେ ଜାଣିଥିବେ। ଆମେ ଆଜି ସେଇଠି ପ୍ରୋଗ୍ରାମ୍ କରିଛୁ, କାହିଁକିନା ଦିବ୍ୟାନୀ ମ୍ୟାଡ଼ାମଙ୍କର ଇଚ୍ଛା ହେଲା ବୁଲିବା ପାଇଁ, ତ ଆମେ ୱାଣ୍ଡର ୱାର୍ଲଡ ଆସିଛୁ। ସବୁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ ଯିବା ପାଇଁ କେଉଁଦିନ। ଫାଇନାଲି ଆଜି 21st, ତ ଆମେ ୱାଣ୍ଡର ୱାର୍ଲଡ ଆସିଛୁ। ସୋ ଭିତରକୁ ଯିବା, ଆମେ ଦେଖିବା ୱାଣ୍ଡର ୱାର୍ଲଡ ଆକ୍ଚୁଆଲି ଦେଖିବାକୁ କେମିତି। ଚାଲନ୍ତୁ ଯିବା। ତ ଆମେ ଏବେ ଗାଡ଼ିଟା ପାର୍କିଂ କରିଦେବୁ। ପାର୍କିଂ କରିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିଦେବୁ। ତାପରେ ଆମେ ଭିତରକୁ ଯିବୁ। ତା ଭିତରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ସୋ ଆମେ ଆଗ ଫାଷ୍ଟରେ ଗାଡ଼ିଟା ପାର୍କିଂ କରିଦେବା, ତାପରେ ଆମେ ଭିତରକୁ ଯିବା। ବାପରେ, କେତେ ଖରା! ଏତେ ଖରାରେ କ'ଣ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରୁଥିଲୁ, ଆମେ ନିଜେ ବି ଜାଣିନୁ। ତ ପ୍ଲାନ୍ ତ ହେଇସାରିଛି, ତ ଯାଇକି ବୁଲିକି ପଳେଇ ଆସିଲେ ଗଲା ଆଉ ନା କ'ଣ? ମ୍ୟାଡ଼ାମଙ୍କର ମନ ଖୁସି, ମୋର ବି ମନ ଖୁସି।
Hello everyone and welcome back my channel Saswat Sandhya Vlog। ଆମେ ଆଜି ଆକ୍ଚୁଆଲି ଆସିଛୁ କ'ଣ ୱାଣ୍ଡର ୱାର୍ଲଡ ପୁରୀର। ଏବେ ଆସି ପହଞ୍ଚିଲୁ। ଦେଖିପାରୁଛନ୍ତି କେଉଁ ଭଳିଆ ଖରା। ତ ଦିବ୍ୟାନୀ ମ୍ୟାଡ଼ାମ୍ ଆଜି ଆସିଛନ୍ତି। ଦିବ୍ୟାନୀ ମ୍ୟାଡ଼ାମ୍ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି, ତାଙ୍କର ଆଜି ଜର୍ଣ୍ଣିଟା କେମିତି ଥିଲା ତାଙ୍କୁ ପଚାରିବା। ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାନି, କାହିଁକିନା ଏତେ ଖରା ହେଉଛି, ଅସମ୍ଭାଳ ଖରା। ମ୍ୟାଡ଼ାମକୁ ପଚାରିବା ସିଏ ଆକ୍ଚୁଆଲି କେମିତି ଅଛନ୍ତି, ଯାଇକି କେଉଁଠି ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି, ବହୁତ ଟାୟାର୍ଡ଼ ବୋଧେ ହେଇଯାଇଛନ୍ତି। କ'ଣ ମ୍ୟାଡ଼ାମ୍, କେମିତି ଲାଗୁଛି? ଦିବ୍ୟାନ ମ୍ୟାଡ଼ାମ୍ ଏଇଠି ବସିଛନ୍ତି, କେମିତି ଲାଗୁଛି? ସିଏ ଜଳିଗଲେ। କାହିଁ, କ'ଣ ହେଲା କି? ଖରା। ପ୍ଲାନ୍ଟା କାହାର ଥିଲା? ମୋରି ପ୍ଲାନ୍ ଥିଲା କାଲି ଆକ୍ଚୁଆଲି ନା ଆଗରୁ ପ୍ଲାନ୍ ଥିଲା 21 ତାରିଖରେ ଆମେ ପୁରୀ ଯିବୁ, ପୁରୀ ତ ନୁହଁ, ୱାଣ୍ଡର ୱାର୍ଲଡ ଯିବୁ। ତ ଏତେ ଖରା ହେବ ବୋଲି ଆଇଡ଼ିଆ ବି ନଥିଲା। ହଠାତ୍ ପୁଣି ରାତିରେ ଦିବ୍ୟାନୀ ମ୍ୟାଡ଼ାମ୍ କହିଲେ କାଲି ହିଁ ଯିବା, କାହିଁକିନା ଫାଇନାଲ୍ ହେଇଥିଲା। ସୋ ଆଜି ଆମେ ବାହାରିଛୁ। ଦେଖନ୍ତୁ କେଉଁ ଭଳିଆ ଖରା। ମ୍ୟାଡ଼ାମ୍ ପୁରା ଟାୟାର୍ଡ଼ ହେଇକି ଜଳି ଯାଇଛନ୍ତି କୁଆଡ଼େ। ଜଳି ଯାଇଛ ତ? ହେଲମେଟ୍ କାହିଁ ପିନ୍ଧିଛ? ଆଚ୍ଛା, ଖରାରୁ ବଞ୍ଚିବାକୁ ହେଲମେଟ୍ ପିନ୍ଧା ହେଇଛି। ବାଇ ଦ ଆଜିର ଜର୍ଣ୍ଣିଟା ତ ମ୍ୟାଡ଼ାମ୍ କହିଲେ, ମୁଁ କହୁଛି ମୋତେ ସତରେ ବହୁତ ଟାୟାର୍ଡ଼ ଲାଗିଲାନି, ଏତେ ଖରା ହେଉଛି। ଟାଇମ୍ କେତେଟା ହେଲା ଦିବ୍ୟାନୀ? ଟାଇମ୍ ମେ ବି 1:30 ହେଇଥିବ। ହଁ, 1:30 ହିଁ ହେଇଥିବ। ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି। ଆମେ ଆହୁରି ଭିତରକୁ ଯାଇନୁ, ଯିବୁ ଏବେ, କାହିଁକି ନା କାହାର ବୋଧେ କ'ଣ କଲ୍ ଫଲ୍ ଆସିଲା କି ବୋଧେ ଫୋନ୍ରେ ବିଜି ଅଛନ୍ତି ଚାରିଜଣ ଭିତରୁ, ମେ ବି କିଏ ବିଜି ଥିବ। ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି କେତେ ସୁନ୍ଦର ହେଇଛି। ପୁଣି ଥରେ ମୁଁ ଆଉ ଥରେ ଆସିବାକୁ ପୁଣି ଚେଷ୍ଟା କରିବି, କାହିଁକିନା ମୋତେ ସତରେ ୱାଟରଫଲ୍ ବହୁତ ଭଲ ଲାଗେ। ମୁଁ ଥରେ ଯାଇଥିଲି ଫୁଲ୍ ନଖରାରେ, ସେଠି ମୋତେ ଭଲ ଲାଗିଥିଲା। ଏଇଟା ମୋର ସେକେଣ୍ଡ ଟାଇମ୍, ସୋ ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖିପାରୁଛନ୍ତି ଏଇଠି କ'ଣ କ'ଣ ଅଛି। ପୁଣି ବର୍ଥଡ଼େ ସେଲିବ୍ରେସନ୍ କରିପାରିବେ, ରିସୋର୍ଟ ଅଛି, ତାପରେ ୱେଡ଼ିଂ ସେରେମନି ଅଛି, reception ceremony, corporate get together, disco, ଯାହା ଆପଣ ଚାହିଁବେ ଏଠି ପାଇପାରିବେ। ବାକି ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ବାକି ମୋତେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ଏବେ ୟା ଭିତରେ ଆଉ କ'ଣ କ'ଣ ଅଛି। ଆମେ ଫାଷ୍ଟ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ଦେଇକି ଏବେ ପୁଣି ଭିତରକୁ ଯିବା।
ଏଠି ବଢ଼ିଆ ପବନ ଦେଉଛି। ଏଠି ଗୋଟେ ଫ୍ୟାନ୍ ଲାଗିଛି।
ଫାଇନାଲି ଏତେ ସମୟ ପରେ ଆଜି ଆମର ପୁରୀ ୱାଣ୍ଡରଲା ଆସିବାର ସ୍ୱପ୍ନ ପୂରଣ ହେଲା। ଏତେ ବାଟ ଟ୍ରାଭେଲ୍ କରିସାରିଲା ପରେ ଆସି ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଟିକି, ଲଗେଜ୍ ସବୁ ଏକ୍ସଚେଞ୍ଜ କରିକି ଏବେ ଫାଇନାଲି ଆମେ ଯାଉଛି। ମୁଁ ଏବେ ଯିବୁ ଆମେ ୟା ଭିତରକୁ। ଏଯାଏଁ ମୁଁ ଯାଇନି। ତ ଆମେ ଭିଆଇପି ଟିକେଟ୍ ଥିଲା, ନର୍ମାଲ୍ ଟିକେଟ୍ ଥିଲା। ଆମେ ଭିଆଇପି ଟିକେଟ୍ କଲୁନି, ଯେଉଁଟାକି ଭିଆଇପି ଟିକେଟ୍ରେ ବଫେଟ୍ ଖାଇବା ରହୁଛି ଆଉ ବଗେରା ବଗେରା ଜିନିଷ ରହୁଛି, ଫ୍ୟାସିଲିଟି ରହୁଛି। ବଟ୍ ଆମେ ନର୍ମାଲ ଟିକେଟ୍ କଲୁ, ଯାହା ପ୍ରାଇସ୍ ରହୁଛି 750 ଆରାଉଣ୍ଡ। ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଯାଉଛୁ ପୁରୀର ୱାଣ୍ଡର ୱାର୍ଲଡ। ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଆମେ ତ ନିଶ୍ଚୟ ଜଣେଇବୁ ଭିଡ଼ିଓ ଲାଷ୍ଟରେ। ତ ୱାଣ୍ଡର ୱାର୍ଲଡର ଏକ୍ସପିରିଏନ୍ସ କେମିତି କ'ଣ କେମିତି ସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆଗରୁ ଯଦି ଆପଣ ପୁରୀ ୱାଣ୍ଡର ୱାର୍ଲଡ ଆସି ସାରିଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଅଛି, କେମିତି ରହିଥିଲା, ତ ଆମକୁ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ। I am so much excited. ଆଜି ଫାର୍ଷ୍ଟ ଟାଇମ୍ ଆମେ ପୁରୀ ୱାଣ୍ଡର ୱାର୍ଲଡ ଆସିଛୁ, କେମିତି କ'ଣ ଏକ୍ସପିରିଏନ୍ସ ରହିବ। ମୋ ସାଙ୍ଗମାନେ ସବୁ ଯାଇକି ଭିତରେ ଏନ୍ଜୟ କଲେଣି। ମୁଁ ଏଇଠି ଖରାରେ ବସିକି ଆପଣଙ୍କୁ ଜଣାଉଛି ମୋର ଏକ୍ସପିରିଏନ୍ସ ବିଷୟରେ। ତ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ହେଲା ଇଚ୍ଛା ଥିଲା ଆସିବାର, ଆସି ହେଉନଥିଲା। ଆଜି ଫାଇନାଲି ଆଜି ଆମେ ପୁରୀ ୱାଣ୍ଡର ୱାର୍ଲଡ ଆସିଛୁ। ଦେଖିବା ଆଜି ଆମର ଏଇ ପୁରୀର ୱାଣ୍ଡର ୱାର୍ଲଡର ଏକ୍ସପିରିଏନ୍ସଟା, ଏଇ ୱାଟର ପାର୍କର ଏକ୍ସପିରିଏନ୍ସଟା କେମିତି ରହୁଛି। I Hope କି ବହୁତ ହି ବଢ଼ିଆ ରହିବ, ବହୁତ ହି ଧମାକାଟା ରହିବ, ପୁରା ଚୋଖା ରହିବ, ବୋବାଲ ରହିବ, ଅଗଲା ପ୍ରକାର ରହିବ। ସୋ ମୁଁ ଆଉ କିଛି କହିପାରୁନି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ମୁଁ ଯାଉଛି ଏନ୍ଜୟ କରିବି। କେମିତି କ'ଣ ରହିଲା ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଏଇଠିର ଗୋଟେ ଅସୁବିଧା ଦେଖନ୍ତୁ, ଫୋନ୍ ଆଣିକି ଏମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ଯାଇପାରୁନି ପାଣି ଭିତରକୁ। ଦେଖନ୍ତୁ, ଆରେ ପକ୍କା ପକ୍କା। ଫୁଲ୍ ମସ୍ତି ଚାଲିଛି। ମୁଁ ବି ଏନ୍ଜୟ କରିବି। ଯାଉଛି, ଫୋନ୍ଟା ରଖିଦେବି ଆଉ ଭିଡ଼ିଓ କରିବି। ମୁଁ କଣ ଠିଆ ହେଇକି ଭିଡ଼ିଓ କରିବା ଅଛି? ମୁଁ କଣ କ୍ୟାମେରାମ୍ୟାନ୍? କୁମ୍ଭୀର କୁମ୍ଭୀର ଟାଣି ରେ। ଖୁସି ଗୋଟେ। ଆଉ ଯଦି ଏଇ ରେନୋ 7ଟା ପାଣିରେ ପଡ଼ିଯିବ, ଟଙ୍କା 30,000 ଲସ୍। 750 ଟଙ୍କା ଟିକେଟ୍ରେ, ମାନେ ଆମ ଟାଇଟେଲ୍ ଦିଆହେବ, 750 ଟଙ୍କା ଟିକେଟ୍ କରିକି 30,000 ଟଙ୍କା ପାଣିରେ ବୁଡ଼ିଗଲା। I Hope ଜଗନ୍ନାଥଙ୍କ କୃପାରୁ ଏସବୁ ନ ହଉ, ନହେଲେ ମୋତେ ଇଏ ମାରିଦେବ। ହଁ, ଏଯାଏଁ ମୁଁ ତ ଏଇଠି ଠିଆ ହେଇଛି। ମୁଁ ଆଉ ୟା ଭିତରକୁ ଆଉ ଯାଇପାରିବିନି ଲାଗୁଛି। ମୁଁ ଏଇଠି ଠିଆ ହେବି। ମୁଁ ତ କ୍ୟାମେରାମ୍ୟାନ୍, ଆଉ କ'ଣ କରିବା ଆଉ। ହଁ, ରେଡ଼ି, ଆକ୍ସନ୍। ଓ କି ଭ୍ୟୁ, ବଢ଼ିଆ ଲାଗୁଛି। ଖରା ସହିତ ୟାର ମଜା ନେବା ଅଲଗା, କିନ୍ତୁ ଫୋନ୍ଟା ଯେହେତୁ ଅଛି ଟିକେ ଡର ଲାଗୁଛି। ଫୋନ୍ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ। ୱାଓ, ଏଯାଏଁ ଷ୍ଟିଲ୍ ମୁଁ ଓଦା ହେଇନି। ଦେଖନ୍ତୁ ଚାରିଆଡ଼େ ଭ୍ୟୁ କ'ଣ ଅଛି। ଖାଲି ଫୋନ୍ଟାକୁ ଡର ଲାଗୁଛି। ଫୋନ୍ଟା ମୁଁ ଏବେ ଯାଇକି ଲକର ରୁମ୍ରେ ରଖିବି, ତାପରେ ଫୁଲ୍ ମଜା ହବ, ବବାଲ ହବ, ଖେଳ ହବ।
ଏନ୍ଜୟ ହେଇସାରିଲାଣି, ଏବେ ଯିବା ଆଉ ଗୋଟେ ଗେମ୍ ପାଖକୁ। ଟିଲ୍ ନାଉ ବହୁତ ହି ମଜା ଆସିଲାଣି। ଦେଖିବା ୟାର ଏକ୍ସପିରିଏନ୍ସ କେମିତି ହେଉଛି ଏଇ ଗେମ୍ଟାର।
ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ବହୁତ ସନ୍ଧ୍ୟା ହେଇଗଲାନି, ପାଖାପାଖି 6:30 ହେଲାନି। ଆମେ ଏବେ ଘରକୁ ରିଟର୍ଣ୍ଣ ହେବୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଡେକୋରେସନ୍ ବି କରିଛନ୍ତି। ଆଜିର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ମୁଁ ତ ଫୁଲ୍ ମସ୍ତି କରିଛି, ଦିବ୍ୟାନୀ ମ୍ୟାଡ଼ାମ୍ ବି ଫୁଲ୍ ମସ୍ତି କରିଛନ୍ତି। ଆଉ ମସ୍ତି ଭିତରେ ଆମେ ଟାୟାର୍ଡ଼ ବି ହେଇଯାଇଛୁ, କାହିଁକିନା ଏତେ ଏତେ ମସ୍ତି ହେଇଛି, ପୁରା ଟୋଟାଲ୍ ଟାୟାର୍ଡ଼ ହେଇଯାଇଛୁ। ଏବେ ଯାଇକି ଘରେ ଖାଲି ରେଷ୍ଟ ନେବୁ। ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା।
ସୋ ଆମର ଏବେ ସରିଲା। ବହୁତ ଗୁଡ଼ାଏ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଦିନଟା ଆଜି ପୁରା ଏଣ୍ଟରଟେନମେଣ୍ଟ ଥିଲା। ସୋ ଏବେ ଆମେ ଘରକୁ ପଳେଇବୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Tata, bye bye, love you, bye bye.
Zoom କର।